ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ସମ୍ପ୍ରତି ନେପାଳ ସରକାରରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଦେଖାଦେଇଛି। ଗତ ମାସରେ ନେପାଳ ନିଜ ଦେଶର ନୂଆ ମାନଚିତ୍ର ଜାରି କରିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ଘଟଣାରେ ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମାଙ୍କ ନିଜ ଦଳର ଅସନ୍ତୁଷ୍ଟ ସଦସ୍ୟ ଏବଂ ବିରୋଧୀ ଦଳର ଅସନ୍ତୁଷ୍ଟ ବିରୋଧୀ ସଦସ୍ୟଙ୍କୁ ମଧ୍ୟ ଚୁପ୍ କରାଇ ଦେବାରେ ସଫଳ ହୋଇଛନ୍ତି। ମୋଟାମୋଟି କହିବାକୁ ଗଲେ, ଏତେ ଆକ୍ରମଣାତ୍ମକ ଭଙ୍ଗୀରେ ଏହି ମାନଚିତ୍ରର ମୁଦ୍ଦାକୁ ଉଠାଇ ନେପାଳ ସରକାର ବର୍ତ୍ତମାନ ସମସ୍ତଙ୍କୁ ସଂସଦରେ ଚୁପ୍ କରାଇ ଦେବାର ସାହସ ଦେଖାଇଛନ୍ତି। ଏପରିକି ଏହି ମାନଚିତ୍ର ମାମଲାରେ ସମସ୍ତେ ଏକଜୁଟ ହେବାର ମଧ୍ୟ ଲକ୍ଷ୍ୟ କରାଯାଇଛି। ନେପାଳ ସରକାରଙ୍କ ଚୀନର ଦାସତ୍ୱ ଗ୍ରହଣ ନେଇ କାଲି ଯାଏଁ ଇସ୍ତଫା ମାଗୁଥିବା ବିରୋଧୀ ଦଳର ସଦସ୍ୟମାନେ ଆଜି ନୀରବତା ଅବଲମ୍ବନ କରୁଛନ୍ତି। ମୋଟାମୋଟି କହିବାକୁ ଗଲେ, ଏହି ଘଟଣା କେପି ଓଲି ଶର୍ମାଙ୍କ ଚୌକିକୁ ବଞ୍ଚେଇ ଦେଇଛି। ରାଜନୈତିକ ବିଶେଷଜ୍ଞମାନଙ୍କ ମତରେ ଏହି ମାନଚିତ୍ରର ମୁଦ୍ଦା ଆଉ କେପି ଓଲି ଶର୍ମାଙ୍କର ଯେଉଁ ପ୍ରତିକ୍ରିୟା, ତାହା ଏବେ କେପି ଓଲି ଶର୍ମାକୁ ଏକ ଗେମ୍ ଚେଞ୍ଜର ବୋଲି ଅଭିହିତ କରିଛି ନେପାଳରେ। ତେବେ ଏହି ମାନଚିତ୍ରକୁ ନେଇ ଏବେ ବଦଳିଛି ନେପାଳର ରାଜନୈତିକ ପାଣିପାଗ। ନେପାଳର ନ୍ୟୁଜ୍ ସାଇଟ୍ କାଠମାଣ୍ଡୁ ପୋଷ୍ଟର ଅନୁଯାୟୀ, ନେପାଳୀ କମ୍ୟୁନିଷ୍ଟ ପାର୍ଟିରେ ପୁଷ୍ପ କୁମାର ଦହେଲ ଆଉ ବରିଷ୍ଠ ନେତା ମାଧବ କୁମାର, ଯିଏକି ନେପାଳର ବିରୋଧୀ ମଞ୍ଚ ପକ୍ଷରୁ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମାଙ୍କ ଇସ୍ତଫା ଦାବି କରିଥିଲେ। ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଚୀନର ଦାସତ୍ୱ ଗ୍ରହଣର ମାମଲା ନେଇ ସେମାନେ ବାରମ୍ବାର ମାସେ ତଳେ କେପି ଓଲି ଶର୍ମାଙ୍କ ଇସ୍ତଫା ଦାବି କରି ଚାଲିଥିଲେ। କିନ୍ତୁ ଯେତେବେଳେ ଏହି ମାନଚିତ୍ର କଥା ଉଠିଲା ଏବଂ ଲିପୁଲେଖ, କାଲାପାନି ଏବଂ ଲିମ୍ପିଅଧୁରାକୁ ଯେତେବେଳେ ଏହି ମାନଚିତ୍ରରେ ସାମିଲ କରାଗଲା, ସେତେବେଳେ ଏମାନଙ୍କ ପାଟି ବନ୍ଦ ରହିଲା। ତାର ମଧ୍ୟ ଏବେ ଏକ ବୃହତ୍ କାରଣ ସାମ୍ନାକୁ ଆସିଛି। କାରଣ ଏଠି ବିରୋଧୀ ଦଳମାନେ ସେମିତି ଚୁପ୍ ରହିବାକୁ ବାଧ୍ୟ ହେବେ, କାରଣ ଏହି ରାଜନୀତିକ ଗଣିତରେ ନେପାଳବାସୀଙ୍କର ମନୋବୈଜ୍ଞାନିକ ସ୍ତରକୁ ମଧ୍ୟ ଭିତରକୁ ଟାଣି ଅଣାଯାଇଥିଲା। ରାଜନୈତିକ ମହଲରେ ଜଣାପଡ଼ିଥିଲା କି କେପି ଓଲି ଶର୍ମା ସରକାର ଏହି ମାନଚିତ୍ରକୁ ନେପାଳର ଅଖଣ୍ଡତା ଓ ସ୍ୱୟଂ ପ୍ରଭୁତା ସହ ଯୋଡ଼ି ଦେଇଥିଲେ। ଯେଉଁଠି ରାଷ୍ଟ୍ର ଏକତ୍ୱ କଥା ପଡ଼େ, ସେଠି ଜନସାଧାରଣଙ୍କର ଚିନ୍ତା ଏବଂ ମନୋବୈଜ୍ଞାନିକ ସ୍ତରକୁ ମଧ୍ୟ ରାଜନୀତି ଭିତରକୁ ଟାଣି ଅଣାଯାଏ। ଏବେ ଏକଥାକୁ ବିରୋଧ କରି ନେପାଳ ଜନସାଧାରଣଙ୍କ ରୋଷର ଶିକାର ହେବାକୁ ଚାହୁଁନାହାନ୍ତି ବିରୋଧୀ ଦଳମାନେ। ତେଣୁ ଏହାର ସୁଯୋଗ ଉଠାଇ କେପି ଓଲି ଶର୍ମା ସଂସଦରେ ଏହାକୁ ଏକ ନେପାଳର ନୂତନ ମାନଚିତ୍ର ଭାବରେ ଦର୍ଶାଇଛନ୍ତି। ତେଣୁ ଏଭଳି ଏକ ଘଟଣାକୁ ସାମ୍ନାକୁ ଆଣି କେପି ଓଲି ଶର୍ମା ପ୍ରମାଣିତ କରିଦେଇଛନ୍ତି ଯେ ରାଜନୀତିରେ ସବୁ ସମ୍ଭବ। ତେବେ ଲିପୁଲେଖରେ ମାନସରୋବର ଲିଙ୍କ ହେବା ହିଁ ବିବାଦର ମୂଳ କାରଣ ବୋଲି ଧରାଯାଇଥିଲା। ତେବେ ଏହାକୁ ସଂସଦରେ ପାରିତ କରିବା ପାଇଁ ସମ୍ବିଧାନରେ ଯେତେବେଳେ ସଂଶୋଧନର ବେଳ ଆସିଲା, ସେତେବେଳେ ସଂସଦରେ ସମସ୍ତେ ଏକଜୁଟ ହୋଇଥିଲେ ଏବଂ ଏହା କେବଳ କେପି ଓଲି ଶର୍ମାଙ୍କର ରାଜନୈତିକ ବିଜୟ ହୋଇନଥିଲା, ବରଂ ପରୋକ୍ଷରେ ତାଙ୍କ ଚୌକି ବଞ୍ଚାଇବା ପାଇଁ ସେ ଯେଉଁ ଆପ୍ରାଣ ଉଦ୍ୟମ କରିଥିଲେ, ତାହା ସଫଳ ହୋଇଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଲିପୁଲେଖ, କାଲାପାନି ଏବଂ ଲିମ୍ପିଅଧୁରା ଭାରତର ଅଞ୍ଚଳ ବୋଲି ଭାରତ ଦାବି କରିଆସିଛି। ଏପରିକି ବିଦେଶ ମନ୍ତ୍ରଣାଳୟ ତରଫରୁ ମଧ୍ୟ ଏହାକୁ ଏକ କୃତ୍ରିମ ମାନଚିତ୍ର ବୋଲି କହିବାକୁ ପଛେଇ ନାହିଁ ଭାରତ। କିନ୍ତୁ ଏହାକୁ ବିରୋଧ କରିଛି ନେପାଳ। ଏବେ ସମସ୍ତେ ଜାଣିଯିବା ଦରକାର ଲିପୁଲେଖ କାହିଁକି ଜରୁରୀ। କାରଣ ଚୀନର ଚାଲବାଜିକୁ ଦୃଷ୍ଟିରେ ରଖି ଏଠି ଭାରତ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଏବେ 17,000 ଫୁଟ ଉଚ୍ଚତାରେ ଲିପୁଲେଖ ସେକ୍ଟର ସହଜରେ ଉତ୍ତରାଖଣ୍ଡର ଧାରଚୁଲାରେ ସଂଯୋଗ ହୋଇଯିବ। ଏହା ସହ ଭାରତର ଠିକଣା ସ୍ଥାନରେ ପହଞ୍ଚିବା ମଧ୍ୟ ସହଜ ହୋଇଯିବ। ଏହି ସଡ଼କର ଲମ୍ବା ପ୍ରାୟ 80 କିଲୋମିଟର। ତେବେ ମାନସରୋବର ଲିପୁଲେଖ ସେକ୍ଟରରୁ ପ୍ରାୟ 90 କିଲୋମିଟର ଦୂରତାରେ ରହିଛି। ପ୍ରଥମେ ସେଠି ପହଞ୍ଚିବା ପାଇଁ 3 ସପ୍ତାହ ସମୟ ଲାଗିଥାଏ। ଆଉ ଏବେ କୈଳାସ ମାନସରୋବର ଯିବା ପାଇଁ 3 ସପ୍ତାହ ଜାଗାରେ ମାତ୍ର 7 ଦିନ ସମୟ ଲାଗିବ। ତେବେ ବୁଡ଼ିରୁ ଆଗ ଯାଇ 51 କିଲୋମିଟର ଲମ୍ବା ତଥା ତାୱାଘାଟ ଠାରୁ ଲଖନପୁର ପର୍ଯ୍ୟନ୍ତ 23 କିଲୋମିଟର ଅଞ୍ଚଳ ଆଗରୁ ତିଆରି ହୋଇଯାଇଥିଲା। କିନ୍ତୁ ଲଖନପୁରରୁ ବୁଡ଼ିର ମଧ୍ୟବର୍ତ୍ତୀ ଅଞ୍ଚଳ ଯେଉଁ ସବୁ ରହିଛି, ତାହା ଅତ୍ୟନ୍ତ କଠିନ ଥିଲା ଏବଂ ଏହାକୁ ଭାରତ ସରକାର ପ୍ରସ୍ତୁତ କରିବା ପାଇଁ ଅନେକ ସମୟ ନେଇଥିଲେ। ତେବେ ଏହି ରାସ୍ତା ତିଆରି ହେବା ପରେ ଭାରତୀୟ ସୈନ୍ୟମାନଙ୍କ ପାଇଁ ରାସନ ସାମଗ୍ରୀ ଓ ଅନ୍ୟ ଉପକରଣ ଚୀନ ସୀମା ପର୍ଯ୍ୟନ୍ତ ପହଞ୍ଚିବା ସହଜ ହୋଇଯାଇଛି। ତେବେ ଆଗରୁ ମଧ୍ୟ ଜଣାପଡ଼ିଛି କି ଲଦାଖ ପାଖରେ ଥିବା ଅକ୍ସାଇ ଚୀନର ଅଞ୍ଚଳ ପାଖରେ ପ୍ରାୟ ଚୀନୀ ସୈନ୍ୟମାନେ ଅନୁପ୍ରବେଶ କରିଥାନ୍ତି, ଯେଉଁଠି ଏବେ ବି ଉତ୍ତେଜନା ରହିଛି। ତେଣୁ ଏହି ଲିଙ୍କ ରୋଡ ତିଆରି ହେବା ପରେ ଲିପୁଲେଖ ଓ କାଲାପାନି ଅଞ୍ଚଳରେ ଭାରତର ପ୍ରତିରକ୍ଷା ଦିଗରେ ଏବଂ ଭାରତ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ଭାରି ପଡ଼ିବାର ସମ୍ଭାବନା ରହିଛି। 2 ବର୍ଷ ପୂର୍ବରୁ ଚୀନ ସୈନ୍ୟମାନେ ପିଥୋରାଗଡ଼ରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଏବେ ଏହି ଲିଙ୍କ ରୋଡ ପାଇଁ ଚୀନ ସୈନ୍ୟମାନେ ଆଉ ଆଗକୁ ସାହସ କରିପାରିବେ ନାହିଁ। କିନ୍ତୁ ଏବେ ଏହାର ବିରୋଧ କରିଛି ନେପାଳ ଏବଂ ଲିପୁଲେଖ, କାଲାପାନି ଓ ଲିମ୍ପିୟାଧୁରାକୁ ନିଜ ମାନଚିତ୍ରରେ ସାମିଲ କରିଛି ଏବଂ ଏହି ଦୃଷ୍ଟିକୋଣରୁ ନେପାଳ ଏବଂ ଚୀନର ଘନିଷ୍ଠତା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଚୀନ ସରକାର ନେପାଳକୁ ଅତ୍ୟଧିକ ଋଣ ଓ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇ ଦିନକୁ ଦିନ ନେପାଳକୁ କବ୍ଜାକୁ ନେଇ ସିଧାସଳଖ ନେପାଳ ସହ କନେକ୍ଟିଭିଟି ଯୋଡ଼ିବା ପାଇଁ ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଚୀନର ଚାଲବାଜିକୁ କାଟିବା ପାଇଁ ଲିପୁଲେଖ ଭାରତ ପାଇଁ ଅତ୍ୟାବଶ୍ୟକ ଆବଶ୍ୟକ ବୋଲି ମଧ୍ୟ ଜଣାପଡ଼ିଛି। ନେପାଳ ଓ ଚୀନ ସରକାରଙ୍କ ମଧ୍ୟରେ ଯେଉଁଭଳି ଭାବରେ ଆର୍ଥିକ ଭାଗିଦାରୀ ବଢ଼ାଇବାର ପ୍ରୟାସ କରାଯାଉଛି, ଏହା ଭାରତ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଖାସ୍ କରି ଲିପୁଲେଖ ଅଞ୍ଚଳ ଭାରତ ପାଇଁ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସୀମା ସୁରକ୍ଷା ସମ୍ବନ୍ଧୀୟ ଏକ ବିଶେଷ ପ୍ରସଙ୍ଗ ଏବଂ ଧୀରେ ଧୀରେ ଚୀନର ଅନୁପ୍ରବେଶ ବଢ଼ୁଥିବାରୁ ଏବଂ ସୀମା ଅଞ୍ଚଳରେ ବାରମ୍ବାର ଚୀନ ଅନୁପ୍ରବେଶର ଉଦ୍ୟମ ପାଇଁ ଏକ ସୁଯୋଗ ସୃଷ୍ଟି କରୁଥିବାରୁ ଏଭଳି ଭାବରେ ଲିପୁଲେଖ ଅଞ୍ଚଳକୁ ଭାରତ ସରକାର ଉନ୍ନତିକରଣ ହୋଇ ସଡ଼କ ପଥରେ ଅନ୍ୟାନ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଯୋଡ଼ିବାର ପ୍ରୟାସ ଜାରି ରଖିଛନ୍ତି ଏବଂ ଖାସ୍ କରି ମାନସରୋବରକୁ ସଂଯୋଗ କରିବା ପାଇଁ ଯେଉଁ ରାସ୍ତା ଭାରତ ସରକାର ନିର୍ମାଣ କରିଛନ୍ତି, ସେବେଠାରୁ ଚୀନର ଇସାରାରେ ଡେଇଁବା ଆରମ୍ଭ କରିଦେଇଛି ନେପାଳ। କିନ୍ତୁ ସାମୟିକ ରାଜନୈତିକ ବିଜୟ ଘଟିଥିଲେ ମଧ୍ୟ ଏବେ ଦୀର୍ଘ ଦିନ ପରେ ନେପାଳ ସରକାର ଆଉ ଏକ ପ୍ରସ୍ତାବ ଦେଇଛନ୍ତି ଭାରତ ସରକାର। ଏକ ପ୍ରେସନୋଟ୍ ଜରିଆରେ ନେପାଳ ସରକାର କହିବାକୁ ଚାହିଁଛନ୍ତି ଯେ ଲିପୁଲେଖ, କାଲାପାନି ଏବଂ ଲିମ୍ପିୟାଧୁରା ମାମଲାରେ ବିଦେଶ ସଚିବମାନେ ସାମ୍ନାସାମ୍ନି ଅଥବା ଭର୍ଚୁଆଲ କନଫରେନ୍ସିଂ ମାଧ୍ୟମରେ ଏହାର ସମାଧାନର ରାସ୍ତା ଖୋଜିବା ଦରକାର। ଅବଶ୍ୟ ଭାରତ ସରକାର ଏହା ପୂର୍ବରୁ କହିଥିଲେ କି କରୋନା ସଙ୍କଟ ଦୂର ହେଲା ପରେ ଏହି ବିଦେଶ ସଚିବମାନଙ୍କର ବୈଠକ ଅନୁଷ୍ଠିତ ହେବ। କିନ୍ତୁ ଏବେ ଲିପୁଲେଖ ମାମଲାରେ କୌଣସି ପ୍ରକାରରେ ଭାରତ ସରକାର ସାଲିସ କରିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଘଟଣା ଜାଣିବାକୁ ମିଳିଛି ଏବଂ ଭାରତ ମଧ୍ୟ ନିଜର ସ୍ୱୟଂପ୍ରଭୁତା ଓ ଅଖଣ୍ଡତା ଉପରେ କୌଣସି ପ୍ରକାର ସାଲିସ କରିବ ନାହିଁ। ତେବେ କାଲି ପର୍ଯ୍ୟନ୍ତ ଭାରତ ସହ ଭଲ ସମ୍ପର୍କ ରଖି ଆସିଥିବା ନେପାଳ ଏବେ ହଠାତ୍ ଚୀନ ଇସାରାରେ ଡେଇଁବା ସମସ୍ତଙ୍କର ନଜରକୁ ଆକର୍ଷିତ କରିଛି। ତେବେ ଆଗାମୀ ଦିନରେ ଚୀନୀ ପ୍ରଶାସନ ନେପାଳକୁ କେତେ ଦୂର ସହଯୋଗ କରିବ ଏବଂ ନେପାଳ ପାଇଁ ଭାରତର ଆବଶ୍ୟକତା କ'ଣ ରହିବ, ତାହା ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ନେପାଳରେ ଏବେ ବି ଜନସାଧାରଣ ତଥା ବ୍ୟବସାୟୀମାନେ ଭାରତ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ ପଛେଇ ନାହାନ୍ତି। ତେଣୁ ଏଭଳି ଦୃଷ୍ଟିକୋଣରେ କେପି ଓଲି ଶର୍ମାଙ୍କର ସାମୟିକ ରାଜନୈତିକ ବିଜୟ ତାଙ୍କୁ ଆଗକୁ କେତେ ଦୂର ତିଷ୍ଠିବା ନେଇ ଭବିଷ୍ୟତ ଯୋଗାଇ ଦେବ, ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।